ଇସ୍ପାତ କାରଖାନାରେ ବିସ୍ଫୋରଣ। ପଞ୍ଜାବର ଦୋହାର ରାମପୁର ରୋଡରେ ଅବସ୍ଥିତ ଏକ ଇସ୍ପାତ କାରଖାନାରେ ବଏଲର ବିସ୍ଫୋରଣରେ 2 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ 4 ଜଣ ଶ୍ରମିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ଲୁଧିଆନାର ଏକ ଘରୋଇ ଡାକ୍ତରଖାନାକୁ ପଠାଯାଇଛି। ତେବେ ମୃତକଙ୍କର ନାମ ବିନୟ ଏବଂ ରାହୁଲ ବୋଲି ଜଣାପଡ଼ିଛି। ଉଭୟ ୟୁପିର ବାସିନ୍ଦା ରହିଥିଲେ। ତେବେ ପ୍ରତ୍ୟକ୍ଷଦର୍ଶୀମାନେ କହିଥିଲେ ଯେ ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଲୁହା ଛାତ ଉଡ଼ିଯାଇଥିଲା। ବିସ୍ଫୋରଣ ସମୟରେ 6ରୁ 7 ଜଣ ଶ୍ରମିକ କାମ କରୁଥିଲେ। ବିସ୍ଫୋରଣ ହେତୁ ପାଖରେ ଠିଆ ହୋଇଥିବା ଶ୍ରମିକମାନେ ବି ଜଳିଯାଇଥିଲେ। ସୂଚନା ଅନୁଯାୟୀ, କାରଖାନାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା। କାରଖାନା ମାଲିକଙ୍କ ବିରୋଧରେ ପୁଲିସ ଏବେ ମାମଲା ରୁଜୁ କରିଛି। ତେବେ ଡିଏସ୍ପି କହିଛନ୍ତି ଯେ ସମ୍ପୃକ୍ତ ବିଭାଗ ତଦନ୍ତ ଆରମ୍ଭ କରିଛି। ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳର ଯାଞ୍ଚ କରିଥିଲେ। ଆହତଙ୍କ ନାମ ହେଉଛି ରମେଶ କୁମାର, ହରିଶ କୁମାର, ବାବୁଲାଲ ମିଶ୍ର ଏବଂ ଅନିଲ କୁମାର। ସେମାନଙ୍କର ଚିକିତ୍ସା ଲାଗି ସେମାନଙ୍କୁ ହସ୍ପିଟାଲ ଏବେ ଭର୍ତ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।